ଆଜିର କରୋନା ଯୁଗରେ ବାହାର ଆଖିକୁ ବହୁତ ସୁନ୍ଦର ଦେଖାଯାଉଥିବା କଦଳୀ ଓ ଆମ୍ବ ଭଳି ଫଳକୁ ଶୀଘ୍ର ପଚାଇବା ପାଇଁ ଦୋକାନୀମାନେ କିଛି ରାସାୟନିକ ଜିନିଷ ବ୍ୟବହାର କରୁଛନ୍ତି। ଦେଖନ୍ତୁ କିଭଳି ଭାବେ ବେପାରୀ ଜଣକ ସବୁଜ କଦଳୀ ଉପରେ କାର୍ବାଇଡ୍ ପାଣି ଛିଞ୍ଚୁଛନ୍ତି, ଯାହାଫଳରେ ଏହି ସବୁଜ କଦଳୀ ରାତିକ ଭିତରେ ହଳଦୀ ରଙ୍ଗ ହୋଇଯିବ। ତେବେ ଏଭଳି ରାସାୟନିକ ଜିନିଷ ଶରୀରରେ ଅନେକ ମାରାତ୍ମକ ରୋଗ ସୃଷ୍ଟି କରିଥାଏ। ସେଥିପାଇଁ ସାବଧାନ ହୋଇଯାଆନ୍ତୁ। ଏଭଳି ଅପମିଶ୍ରଣରୁ ବର୍ତ୍ତିବା ପାଇଁ କେବଳ ଋତୁଭିତ୍ତିକ ଫଳ ଖାଆନ୍ତୁ ଏବଂ ଅନ୍ୟ ହାଇବ୍ରିଡ୍ ପରିବା ଖାଇବା ପୂର୍ବରୁ ସଠିକ୍ ଭାବେ ଯାଞ୍ଚ କରନ୍ତୁ। ଯଦି ପାରୁଛନ୍ତି, ନିଜ ଛାତ ଉପରେ କିମ୍ବା ବଗିଚାରେ ପରିବା ଗଛ ଲଗାନ୍ତୁ। ଏହା ବ୍ୟତୀତ ଯଦି କୌଣସି ଦୋକାନୀ ଏପରି ଅପମିଶ୍ରଣ କରୁଥିବା ଜାଣିବାକୁ ପାଉଛନ୍ତି, ତେବେ ତୁରନ୍ତ ଅଭିଯୋଗ କରନ୍ତୁ। ଆପଣଙ୍କର ଏହି ଛୋଟ ସାହାଯ୍ୟ ଆପଣଙ୍କ ସହ ଅନ୍ୟମାନଙ୍କ ଜୀବନ ମଧ୍ୟ ବଞ୍ଚାଇ ପାରିବ। Bureau report, K news Odisha.